ଆତ୍ମସମର୍ପଣ କଲା ଟପ୍ ମାଓ ନେତା ଶୁକ୍ର। ଶୁକ୍ର ମୁଣ୍ଡରେ ଥିଲା 55 ଲକ୍ଷ ଟଙ୍କା ମୁଣ୍ଡ ଜାମିନ। ଓଡ଼ିଶାରେ ମାଓଗଡ଼କୁ ଶ୍ରଦ୍ଧାଞ୍ଜଳି ଦେଲେ ଓଡ଼ିଶା ପୋଲିସ। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଶୁକ୍ର ସହ ତାର ସାଥୀ 5 ଜଣ ମାଓବାଦୀ ଆଜି ଅସ୍ତ୍ରଶସ୍ତ୍ର ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶୁକ୍ର ଉପରେ ଓଡ଼ିଶା ସରକାର 55 ଲକ୍ଷର ଆର୍ଥିକ ସହାୟତା ଘୋଷଣା କରିଥିଲେ। ଶୁକ୍ର ନିକଟରୁ ଏକ AK-47 ବନ୍ଧୁକ ସହ ସାଥୀ ମାଓବାଦୀମାନଙ୍କ ନିକଟରୁ ପାଞ୍ଚ ଗୋଟି ବନ୍ଧୁକ ଜବତ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଶା ଏବେ ମାଓମୁକ୍ତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ଆଉ 8ରୁ 10 ଜଣ ମାଓବାଦୀ ରହିଥିବା ସଞ୍ଜୀବ ପଣ୍ଡା କହିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ସମସ୍ତ ମାଓବାଦୀମାନଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ଥିବା ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମାଓ ଅପରେସନ ମୁଖ୍ୟ ସଞ୍ଜୟ ପଣ୍ଡାଙ୍କ ସହ ଡିଜି ବ୍ରହ୍ମପୁର, ଡିଜି ଗୁଇନ୍ଦା ବିଭାଗ, ବିଏସ୍ଏଫ୍, ସିଆର୍ପିଏଫ୍ ବିଭାଗ, ଏସ୍ଓଜି କମାଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଅନୁରୋଧ କରିଛନ୍ତି ବାକି ସାଥୀ ମାଓବାଦୀମାନେ ଶୀଘ୍ର ଆତ୍ମସମର୍ପଣ କରିବାକୁ। ତେବେ ଶୁକ୍ର ସହ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ ଜଣେ ପୁରୁଷ ମାଓବାଦୀ ଥିବାବେଳେ ତିନି ଜଣ ମହିଳା ମାଓବାଦୀ ରହିଛନ୍ତି। ସେମାନେ ହେଲେ କୁନି ମାଝୀ, ରୋନି ପଟାମୀ, ବର୍ଣ୍ଣାଳୀ କୁସୁମା। ଅନ୍ୟ ଜଣେ ପୁରୁଷ ମାଓବାଦୀ ସଞ୍ଜୟ ରାଓ ମାଓ ନେତା ଶୁକ୍ରର ଅଙ୍ଗରକ୍ଷୀ ଭାବରେ କାର୍ଯ୍ୟ କରି ଆସୁଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ଶୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, ଦୁଇଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, BSF ଆଉ CRPF continuously operation କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର SIW ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ତେଣୁ ସେମାନଙ୍କ ଜଏଣ୍ଟ ପ୍ରୟାସରେ ଏଇଟା ସମ୍ଭବପର ହୋଇପାରିଛି। ଆଉ ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମର SOG, DVF, CRPF, ବିଏସ୍ଏଫ୍କୁ ନେଇ ଏବଂ ଇଣ୍ଟେଲିଜେନ୍ସ, SIWର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ, ଯଦ୍ୱାରା କି ଯେଉଁ ଆମର ଟାର୍ଗେଟ୍ ରହିଛି 31 ମାର୍ଚ୍ଚ, ସେଟାକୁ ଆମେ ହାସଲ କରିପାରିବୁ। ବର୍ତ୍ତମାନ ଯେଉଁ 8-9 ଜଣ ରହିଛନ୍ତି, ସେମାନେ କନ୍ଧମାଳ ଜିଲ୍ଲାରେ ହିଁ ରହିଛନ୍ତି ଜଙ୍ଗଲ ଭିତରେ, ଯେଉଁଟା ଆମ ଟିମ୍ ଅପରେସନ୍ ଜାରି ରହିଛି। ଏବଂ ବର୍ତ୍ତମାନ ଯେହେତୁ କେବଳ ଆଉ କନ୍ଧମାଳ ଜିଲ୍ଲାରେ ସେମାନେ କିଛିଟା ଜାଗାରେ ହିଁ ଅଛନ୍ତି, ଆଉ ତାଙ୍କ ଭିତରେ ସେମିତି ଯେହେତୁ ସବୁ ଷ୍ଟେଟ୍ କମିଟି ମେମ୍ବର ଇତିମଧ୍ୟରେ ସରେଣ୍ଡର କରିଯାଇଛନ୍ତି, ସେମିତି ଆଉ ବଡ଼ ଲିଡ଼ର ତାଙ୍କ ପାଖରେ କେହି ନାହାନ୍ତି। ପ୍ଲସ୍ ଆମର ବର୍ତ୍ତମାନ କ୍ଷେତ୍ରରେ ଆମେ ଆଗରୁ କହିଥିଲୁ ଯେ ଆମର ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଏହିସବୁ ଜିଲ୍ଲା ନକ୍ସଲ ମୁକ୍ତ ହୋଇଥିଲା। ବର୍ତ୍ତମାନ ଶୁକ୍ରୁ ଏବଂ ତାଙ୍କ ଟିମ୍ ସରେଣ୍ଡର ହେଲା ପରେ କଳାହାଣ୍ଡି ଆଉ ରାୟଗଡ଼ାରେ ମଧ୍ୟ ଆଉ କୌଣସି ନକ୍ସଲର ପ୍ରେଜେନ୍ସ ନାହିଁ। ବର୍ତ୍ତମାନ କେବଳ ଆମର ଯେଉଁ ନକ୍ସଲ ପ୍ରେଜେନ୍ସ କେବଳ କନ୍ଧମାଳର କିଛିଟା ଜାଗାରେ ରହିଛି ଏବଂ ତାଙ୍କର ସେମିତି କେହି ବଡ଼ ନେତା ଆଉ କହିପାରିବାନି, ବାକି ସବୁ ଛୋଟ ନେତା ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରି ପୁଲିସ ପାଖରେ ସରେଣ୍ଡର ହୁଅନ୍ତୁ। ଅପରେସନ୍ କନ୍ଧମାଳ ଜିଲ୍ଲାରେ କେବେ ବି ସ୍ଥଗିତ କରାଯାଇ ନାହିଁ। କଣ୍ଟିନ୍ୟୁଅସଲି ଆମର ଅପରେସନ୍ ଚାଲୁ ରହିଛି। ସେଟା କେତେ ଫୋର୍ସ ଆମେ ଠିକ୍ ମାନେ କହିବୁ ନାହିଁ। ଏତିକି କହିବି, ଆମର SOG, DVF, CRPF, ବିଏସ୍ଏଫ୍ର ମିଳିତ ଅଭିଯାନ ଜାରି ରହିଛି। ତା ସହିତ ଆମର ଇଣ୍ଟେଲିଜେନ୍ସ ପାଇଁ SIW ତରଫରୁ କଣ୍ଟିନ୍ୟୁଅସଲି ଇଣ୍ଟେଲିଜେନ୍ସ ମଧ୍ୟ ଦିଆଯାଉଛି। ଏଇଟା ଆମେ ଉଭୟ ଦିଗରେ ଫୋକସ୍ ଦେଉଛୁ। ଆମର ଅପରେସନକୁ ଆମେ ଜୋରଦାର କରିବୁ, ତା ସହିତ ଆମେ ଅପିଲ ମଧ୍ୟ କରିବୁ ଯେ ସେମାନେ ସରେଣ୍ଡର ହୁଅନ୍ତୁ। କେବଳ ତାଙ୍କ ଭିତରେ ଆଉ ଓଡ଼ିଆ ଜଣିଆ ରହିଛନ୍ତି, ଆଉ ସମସ୍ତେ ଛତିଶଗଡ଼ର। ନାଁ ଦେବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେ ଏତେ ବଡ଼ ନେତା ନୁହନ୍ତି ଯେ ତାଙ୍କ ନାଁ ଦେବା। ଆମେ ଦୁଇ ଦିଗରେ ଫୋକସ୍ କରୁଛୁ। ଆଉ ଯେଉଁଟା କହିଲି, ଆମେ ଆକ୍ଟିଭ୍ ଅପରେସନ୍ ଜାରି ରଖିଛୁ। ଆମର SIW ତରଫରୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି। ଆମର SOG, DVF, CRPF ଏବଂ ବିଏସ୍ଏଫ୍କୁ ନେଇ ଆମର ଅଭିଯାନ ଜାରି ରହିଛି।
ଇଣ୍ଟେଲିଜେନ୍ସ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତା ସହିତ ପାରାଲାଲି ଆମେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅପିଲ କରୁଛୁ, ସେମାନେ ମଧ୍ୟ ସରେଣ୍ଡର କରନ୍ତୁ। ଆମେ ତ ଆଶାବାଦୀ, ଆଉ ଯେହେତୁ ହାତ ଗଣତି ନମ୍ବର ରହିଲା, ସିଙ୍ଗଲ ଡିଜିଟ୍କୁ ଆସିଯାଇଛି, ତେଣୁ ଆମେ ଆଶାବାଦୀ ଯେ ତା ଭିତରେ ଏଇଟା ହେଇଯାଇପାରିବ।
ଦେଖନ୍ତୁ, ଆମେ ଯଦି ଗତ ଗୋଟେ ଲାଷ୍ଟ ବର୍ଷର କଥା କହିବା, ଗୋଟେ ଦଶନ୍ଧିର କଥା କହିବା, ଆମ ପାଖରେ ବହୁତ ନକ୍ସଲ ସମସ୍ୟା ଯାହା ରହିଥିଲା, ନିଶ୍ଚିତ ଭାବରେ ଧୀରେ ଧୀରେ ରିଜଲ୍ଭ ହେବାରେ ଲାଗିଛି। ଆମେ ଡିସେମ୍ବରରେ ଗୋଟେ ପୁଲିସ ତରଫରୁ ବଡ଼ ଅପରେସନ୍ କରାଯାଇଥିଲା, ବଡ଼ ସଫଳତା ମିଳିଥିଲା, ଯେତେବେଳେ ସିସି ମେମ୍ବର ଗଣେଶ ଉଇକେଙ୍କୁ ଗୁଳି ବାଜିକି ତାଙ୍କର ଡେଥ୍ ହେଇଥିଲା। ତାପରେ ନିଖିଲ ଆଉ ଇନ୍ଦୁଙ୍କର ବି ସରେଣ୍ଡର ହେଇଥିଲା ଓଡ଼ିଶାରେ। ଆଉ ଏବେ ଯେତିକି ବାକି ଥିଲେ, ତା ଭିତରୁ ବି ଶୁକୃ ର ସରେଣ୍ଡର ଆଜି ହେଇଛି। ତ ମୁଁ ଆଶା କରୁଛି ବାକି ଯେଉଁ ସିଙ୍ଗଲ ଡିଜିଟ୍ରେ ଆମେ ଏବେ ରହିଲୁ, ସେଟା ସେମାନେ ମଧ୍ୟ ଆସିବେ ଆଉ ସରେଣ୍ଡର ହେବେ। ଓଡ଼ିଶାର ଆଉ କେହି ନାହାନ୍ତି। ଯେଉଁମାନେ ଅଛନ୍ତି ଛତିଶଗଡ଼ର, ସେମାନେ ଏଇ ଜାଗା ସହିତ ଏତେ ପରିଚିତ ନୁହନ୍ତି। ଆମ ଲୋକମାନଙ୍କର ମଧ୍ୟ ତାଙ୍କୁ ସମର୍ଥନ ରହୁନି। ଆମ ଲୋକମାନେ ମଧ୍ୟ ଆମକୁ ତାର ଇଣ୍ଟେଲିଜେନ୍ସ ଯଦି କିଛି ଅଛି, ସେଇଟା ଦେଉଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଶା କରିବି ସେମାନେ ବି ବହୁତ ଶୀଘ୍ର ସରେଣ୍ଡର କରିବେ। ଆମର ବିକାଶ କାର୍ଯ୍ୟ ଯେଉଁଟା ଗାଁରୁ ଗାଁ, ପଲ୍ଲୀରୁ ପଲ୍ଲୀକୁ ପହଞ୍ଚୁଥିଲା, ସେଥିରେ ଯଦି ବି କିଛି ଆଗରୁ ବାଧାପ୍ରାପ୍ତ ହେଉଥିଲା, ଯଦି ନକ୍ସଲ ଭୟ ଯୋଗୁଁ, ନକ୍ସଲ ଗତିବିଧି ଯୋଗୁଁ, ସେଇଟାରେ ଏବେ ବିରାମ ଲାଗିବ, ପୂର୍ଣ୍ଣ ବିରାମ ଲାଗିବ। ଆଉ ଯେତିକି ବିକାଶ କାର୍ଯ୍ୟ ଅଛି, ସେଟା ସୁରୁଖୁରୁରେ ଚାଲିବ। ଯେତିକି ନକ୍ସଲ ରହିଲେ, ତାଙ୍କୁ ମୋର ଗୋଟେ ସନ୍ଦେଶ ରହିବ, ଗୋଟେ ଆହ୍ୱାନ ରହିବ ଆପଣମାନଙ୍କ ମାଧ୍ୟମରେ कि जो लोग भी बचे हैं, उड़ीसा का जो सरेंडर पॉलिसी है, ये बहुत ही अच्छा है। आप आइए, समाज की मुख्य धारा में वापस शामिल होइए, अपने हथियार सरेंडर कर दीजिए, त्याग दीजिए। आपके लिए प्रशासन की दरवाजे हमेशा खुले रहेंगे, कलेक्टर ऑफिस का दरवाज़ा भी खुला रहेगा। आइए, ये मौका है आपके पास वापस मुख्य धारा में आने के लिए, अपने घर जाने के लिए, अपने परिवारजनों से मिलने के लिए। आपके बहुत सारे नक्सल जो कैडर में थे, बहुत लोगों ने सरेंडर किया है और आज नॉर्मल लाइफ जी रहे हैं। आपके पास भी ये मौका है, वापस आ जाइए और सरेंडर करके वापस शामिल हो जाइए। 31 मार्च तक का आपके पास समय है। आइए हमारे पास, हमारे दरवाजे आपके लिए खुले रहेंगे। प्रशासन पूर्ण सहयोग करेगा कि आपकी कैसे ट्रेनिंग हो, रिहेबिलिटेशन कैसे हो।
ଦେଖନ୍ତୁ, ଆମର କନ୍ଧମାଳ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଇଟା ବହୁତ ମାନେ ଡିଫିକଲ୍ଟ ଟେରେନ୍ ଅଛି। ଆମର ଫୋର୍ସ ପାଇଁ, ଆମେ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ବି ଆମେ we rose to the occasion, କାହିଁକି ଆମର ଟାର୍ଗେଟ୍ ଡେଡ଼ଲାଇନ୍ ଥିଲା 31 March 2026। ସେଇଟା ପାଇଁ ଆମେ ଦିନ ରାତ୍ରି ବେଳରୁ ଆମେ ଅଲମୋଷ୍ଟ କଣ୍ଟିନ୍ୟୁଅସ୍ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ସେ ଅପରେସନ୍ ଆମେ ସକ୍ସେସ୍ ବି ପାଇଲୁ। ଏଇଟା ଆମର ADG ANO sir ଆଉ DGP sir ଆଉ ଆମର IG operation ସମସ୍ତଙ୍କର ଯୋଗଦାନ ଅଛି। ସେମାନେ ବହୁତ ଆମର ସାଙ୍ଗରେ କୋଅପରେସନ୍ ଥିଲା। ଆଉ ତାପରେ ଆମର DIG SAW ଅଛନ୍ତି, ତାର ବି ଇଣ୍ଟେଲିଜେନ୍ସରେ ବହୁତ ମାନେ ଆମକୁ ଫାଇଦା ହେଇଛି। ସେସବୁ ମିଳିଲା ପରେ ଆମକୁ ବହୁତ ହେଇକି ଆମର ଏବେ ସକ୍ସେସ୍ ପାଉଛି। It is all like I say that it is a joint effort. ଏବେ 8 to 9 Naxals active ଅଛନ୍ତି ଆଉ ବଡ଼ ବଡ଼ ନେତା କିଏ ନାହାନ୍ତି। ସୋ ଆମେ ଡେଫିନେଟଲି ସେମାନଙ୍କର କେଉଁଠି ରହୁଛନ୍ତି, ସେମାନଙ୍କର ମିଲିସିଆ ନେଟୱାର୍କ, ସବୁ ଜିନିଷଟା ଆମେ ଜାଣିଛୁ। ଡେଫିନେଟଲି ସେମାନଙ୍କୁ ଆମେ ଧରିବୁ ଆଉ ଅଦରୱାଇଜ୍ ଆମେ ଅପରେସନରେ ଲଞ୍ଚ କରିବୁ। ଅପରେସନରେ କ'ଣ ହେବ ଆମେ ଦେଖିବା। ମୋର ଟାର୍ଗେଟ୍ ଅଛି, ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ଆମର ହୋମ୍ ମିନିଷ୍ଟର ଦେଇଛନ୍ତି 31 March 2026। ସେଇଟା ବି ମୋର ବି ଟାର୍ଗେଟ୍ ଅଛି। ସେମାନଙ୍କୁ ମୁଁ ଆପଣଙ୍କର ଥ୍ରୁ ଅପିଲ୍ କରିବି, ଆପଣମାନେ ଆସନ୍ତୁ, ଆସିକି ସରେଣ୍ଡର କରନ୍ତୁ। ଆପଣମାନଙ୍କୁ ବଢ଼ିଆ ଏଇଟା ଗୋଟେ ମୌକା ଅଛି। ଆପଣମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ଅଛି, ସେ ସବୁଠୁ ବେଷ୍ଟ ପଲିସି ଅଛି ଅଲ୍ ଓଭର ଇଣ୍ଡିଆରେ। ଆଉ ତାପରେ ରିହାବିଲିଟେସନ୍ ବି ଆମେ ଭଲସେ କରୁଛୁ। ଆଉ ତାପରେ ବି ଆପଣମାନଙ୍କୁ ମୁଁ କହିବି, ଆପଣଙ୍କର ଆଗରୁ କିଏ କିଏ ଆସିକି ସରେଣ୍ଡର କରୁଛନ୍ତି, ସେମାନେ ବି ଭଲରେ ଅଛନ୍ତି ଏଠି। ଆମେ ଡେଫିନେଟଲି ଆପଣମାନଙ୍କୁ ଏଠି ଆସିକି ସରେଣ୍ଡର କରିବା ପାଇଁ ହେଲ୍ପ କରିବୁ। କେସ୍ ଅଲରେଡ଼ି ହେଇସାରିଛି ତାର ଏଗେନଷ୍ଟରେ। ଏବେ କ'ଣ ହେବ, ଆମର ରିହାବିଲିଟେସନ୍ ପଲିସିରେ କିଛି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହୁଛି, ସେ ରୁଲ୍ସ ହିସାବରେ ହିଁ ସରେଣ୍ଡର ପଲିସିକୁ ଦିଆଯିବ।